ଏଇଟା ହେଉଛି ଆଲୌକିକ ୱାଟର ଗାର୍ଡ। ଏଇଟା ହେଉଛି ୱାଟର ସଫ୍ଟନର। ୱାଟର ସଫ୍ଟନର ଗୋଟେ ଇଏ। ଆଉ ଏଇ ଜିନିଷଟିକୁ ବିକ୍ରି କରିକି ମାସକୁ ପାଖାପାଖି 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବ। କିନ୍ତୁ ଜଣେ ଚାହିଁଲେ ବି 10 ପିସ୍ ନେଇକି ବି ସେ ଡିଲରସିପ୍ କରିପାରିବ ତାଙ୍କ ଏରିଆରେ।
ଯଦି ଜଣେ ଆପଣଙ୍କ ପାଖରୁ ନେଲା, ସେ ବେନିଫିଟ୍ ପାଇବ?
ଜଣେ 50 ପିସ୍ ନେଉଛି, ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, ମାନେ କମ୍ପାନୀ ବି ତାକୁ କିଛି ହେଲ୍ପ ବି କରିବ। ଏଇ ଜିନିଷକୁ ଆପଣ ରିଫିଲ୍ କରିପାରିବେ। ଆପଣଙ୍କ ଆଇଦର ଡିଲର ଥିବ ଯଦି ପାଖରେ, ଡିଲରକୁ ଦେଇପାରିବେ କି ଆପଣ ଡାଇରେକ୍ଟ ଆମ ଅଫିସକୁ କଣ୍ଟାକ୍ଟ କରିକି ବି ଏଇ ଜିନିଷ ପଠାଇ ପାରିବେ।
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଆମେ ବ୍ୟବସାୟ କରିବୁ। କ'ଣ ବ୍ୟବସାୟ କରିବୁ ଜାଣିପାରନ୍ତିନି। କମ୍ ଇନଭେଷ୍ଟମେଣ୍ଟ କରିବୁ, ଅଧିକା ରୋଜଗାର କରିବୁ। ଦର୍ଶକ ବନ୍ଧୁ, ମୋ ହାତରେ ଯେଉଁ ପ୍ରଡ଼କ୍ଟ ଦେଖୁନାହାନ୍ତି, କିଛି ଲୋକ ଏହାକୁ ଜାଣିନଥିବେ, କିଛି ଲୋକ ଜାଣିବି ଥିବେ। ଏ ପ୍ରଡ଼କ୍ଟ ଉପରେ ଆମେ ଆଜି ରିଭ୍ୟୁ କରିବା। ଆମେ ଅଛୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରେ। ଏ ପ୍ରଡ଼କ୍ଟ କ'ଣ, ଆପଣ ଏଇ ପ୍ରଡ଼କ୍ଟକୁ ନେଇକି କେମିତି ମାସକୁ ହଜାର ହଜାର କିମ୍ବା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ, ଡିଲରସିପ୍ରେ ନେବେ, କମ୍ ଇନଭେଷ୍ଟ କରିବେ ଆଉ ରୋଜଗାର କରିବେ ଲକ୍ଷ ଲକ୍ଷ ଟଙ୍କା। ଆଉ ଆମ ସହିତ ଅଛନ୍ତି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ରତିକାନ୍ତ ଭାଇ ଅଛନ୍ତି। ସେଇ ପ୍ରଡ଼କ୍ଟର ରିଭ୍ୟୁ କହିବେ, ଏ ପ୍ରଡ଼କ୍ଟ କ'ଣ। ଭାଇ, ସ୍ୱାଗତ ଆପଣଙ୍କୁ।
ନମସ୍କାର ଆଜ୍ଞା, ବହୁତ ବଢ଼ିଆ ଅଛି।
ଭାଇ, ଏ ପ୍ରଡ଼କ୍ଟ କ'ଣ ୱାଟର ଗାର୍ଡ, କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ଡିଲରସିପ୍ ହେଇପାରିବ, ଲୋକ ବ୍ୟବସାୟ ବି କରିବାକୁ ଚାହୁଁଛନ୍ତି। ତାହେଲେ ଜଣେ କେମିତି କ'ଣ ଆପଣଙ୍କ ପାଖରୁ ନେଇକି ଏ ପ୍ରଡ଼କ୍ଟକୁ ନିଜେ ବ୍ୟବସାୟ କରିବ, ତା ରିଭ୍ୟୁ ଆପଣ ଟିକେ ଦର୍ଶକଙ୍କୁ କହିବେ।
ଏଇଟା ହେଉଛି ଆଲୌକିକ ୱାଟର ଗାର୍ଡ। ଏଇଟା ହେଉଛି ୱାଟର ସଫ୍ଟନର। ୱାଟର ସଫ୍ଟନର ଗୋଟେ ଇଏ ପାଣିର ହାର୍ଡନେସ୍ଟାକୁ ଇଏ କଣ୍ଟ୍ରୋଲ କରିବ, ଯାହାକି ଆପଣଙ୍କର ପାଣିର ହାର୍ଡନେସ୍ ରହିଲେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ରହୁଛି। କାରଣ ପାଣିରେ ବହୁତ ସାରା ମିନେରାଲ୍ସ ରହୁଛି, ଯେମିତିକି ଆପଣଙ୍କର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫ୍ଲୁରିନ୍, ଏଇ ଟାଇପ୍ର ସବୁ ବହୁତ ସାରା ମିନେରାଲ୍ସ ରହୁଛି, ଯେଉଁଟାକି ବାଲାନ୍ସ କରିକି ଇଏ ରଖିବ ତାକୁ। ସବୁଗୁଡ଼ା ସେତିକି ପରିମାଣରେ ରହିଲେ ଯେତିକି ଆପଣଙ୍କୁ ଦରକାର। ତ ପାଣିର ସଫ୍ଟନର ହେଲା। ତ ପାଣି ସଫ୍ଟନର ହେବା ଫଳରେ ଆପଣଙ୍କର ଯାହା ହାର୍ଡନେସ୍ ଦ୍ୱାରା ଯାହା ବି ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆପଣଙ୍କର ପ୍ୟାନ୍ ଗୁଡ଼ା, ଗାଧୋଇବା ପ୍ୟାନ୍ ଗୁଡ଼ା, ବେସିନ୍ ପ୍ୟାନ୍ ହେଇଗଲା, ଲାଟ୍ରିନ୍ ପ୍ୟାନ୍ ହେଇଗଲା, ଏଗୁଡ଼ା ସବୁ ୟେଲୋ କଲର୍ ଷ୍ଟେନ୍ ପଡ଼ିଯାଉଥିବ, ପାଇପ୍ ଗୁଡ଼ା ଜାମ୍ ହେଇଯାଉଥିବ, ୟେଲୋ ୟେଲୋ କଲର୍ ହେଇକି ଆପଣଙ୍କର ପାଇପ୍ ଗୁଡ଼ା ଜାମ୍ ହେଇଯାଉଥିବ। ତାପରେ ଆପଣଙ୍କର ଯେଉଁଟା ଯାହାର ଜିଆଇ ପାଇପ୍ ଲାଗିଥିବ, ସେ କଳଙ୍କି ଲାଗିଯାଉଥିବ, ଏଇସବୁ ଜିନିଷ। ତାପରେ ଟ୍ୟାଙ୍କରେ ଆପଣଙ୍କର ଶିଉଳି ଟାଇପ୍ର ରହିବା, ପାଣି ଟିକେ ଟେଷ୍ଟ ଲାଗୁନି, ଟିକେ ଭଲ ଲାଗୁନି। ତ ସେଇ ଜିନିଷ ଉପରେ ନେଇକି ଆପଣ ଏଇ ହାର୍ଡନେସ୍ଟିକୁ ପକେଇଲେ, ୱାଟର ଗାର୍ଡ଼ଟାକୁ ପକେଇଲେ ଆପଣଙ୍କର ପାଣିର ହାର୍ଡନେସ୍ଟାକୁ କଣ୍ଟ୍ରୋଲ ହେବ।
ନିଶ୍ଚୟ ଭାଇ, ଆପଣ ଯେଉଁ କଥା କହିଲେ ଆମେ ଶୁଣିଲେ। ସମସ୍ତେ ଚାହାନ୍ତି ଭାଇ ଆମେ ଆପଣଙ୍କ ପାଖରୁ ଡିଲରସିପ୍ ନେଇପାରିବୁ, କେମିତି କ'ଣ ଡିଲରସିପ୍ ନେବୁ, ଆମେ ନେଇକି ଆମ ଜିଲ୍ଲାରେ ବ୍ୟବସାୟ କରିପାରିବୁ?
ଡିଲରସିପ୍ ମାତ୍ର ଆପଣ ଯଦି 10 ପିସ୍ ବି ଜଣେ ନେଉଛନ୍ତି, ତାହେଲେ ସେ ଡିଲରସିପ୍ ନେଇପାରିବେ। ଯଦି ଆପଣଙ୍କ ଏରିଆରେ ଆପଣ 10 ପିସ୍ ନେଇକି ପ୍ରଥମେ ସେଲିଂ କରିବା ପାଇଁ ଚାହୁଁଛନ୍ତି ଆପଣ, ଆମର ତ ମିନିମମ୍ କ୍ୱାଣ୍ଟିଟି ତ ଅଛି 30 ପିସ୍, 40 ପିସ୍ ନେବା ପାଇଁ। କିନ୍ତୁ ଜଣେ ଚାହିଁଲେ ବି 10 ପିସ୍ ନେଇକି ବି ସେ ଡିଲରସିପ୍ କରିପାରିବ ତାଙ୍କ ଏରିଆରେ। ଆଉ ଏଇ ଜିନିଷଟିକୁ ବିକ୍ରି କରିକି ମାସକୁ ପାଖାପାଖି 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବ ଆରାମସେ।
ଆଉ ଗୋଟେ ଦର୍ଶକଙ୍କ ପ୍ରଶ୍ନ ଯେ ଭାଇ, ଆମେ ଆପଣଙ୍କ ପାଖରୁ ପ୍ରଡ଼କ୍ଟ ନେବୁ, ଆମକୁ କେତେ ଟଙ୍କା ଇନଭେଷ୍ଟ କରିକି ଆମେ ଆପଣଙ୍କ ପାଖରୁ ଜିନିଷ ନେଇପାରିବୁ ଆଉ ତାକୁ କେତେ ଟଙ୍କାରେ କ'ଣ ବିକିବୁ?
ସପୋଜ ଧରନ୍ତୁ ଆପଣଙ୍କର ଏଇଟାର ତ ରହୁଛି, ମୁଁ ରେଟ୍ଟା କହିଦେବି। ଆପଣଙ୍କର ଧରନ୍ତୁ ଯଦି 20,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ତାକୁ ବିକ୍ରି କଲେ ଆପଣଙ୍କର ପାଖାପାଖି 35,000 ପାଖାପାଖି ଆମାଉଣ୍ଟ ପଳେଇ ଆସିବ।
ମାନେ 20,000 ଟଙ୍କାର ଆପଣଙ୍କ ପାଖରୁ ଜିନିଷ କିଣିନେଲେ ଜଣେ 15,000 ଟଙ୍କା ପ୍ରଫିଟ୍ ଆରାମସେ ପାଇପାରିବ। ଆଉ ଆଜିକାଲି ସମସ୍ତେ ଭାଇ ଚାହାନ୍ତି ଆମେ ବିଜନେସ୍ କରିବୁ, ଚାକିରି ବାକିରି କେଉଁଠି କରିବୁ ନାହିଁ, ତ ବିଜନେସ୍ କରିବା ପାଇଁ ଇଏ ଗୋଟେ ଭଲ ଉପାୟ।
ଆଜ୍ଞା, ଏଇଟା ତ ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ ବି ୟୁଜ୍ ବି କରିବେ। କାରଣ ଯେଉଁମାନେ ଆକ୍ୱାଗାର୍ଡ଼ ବି ଲଗାଉଛନ୍ତି, ଆକ୍ୱାଗାର୍ଡ଼ କ୍ୟାଣ୍ଡେଲ୍ ଗୁଡ଼ା ଆପଣଙ୍କର ଜଲ୍ଦି ହାର୍ଡନେସ୍ ଯୋଗୁଁ ଜଲ୍ଦି ନଷ୍ଟ ହେଇଯାଉଛି। କାରଣ ଟିଡିଏସ୍ଟା ବାହାର କରୁଛି, ଦେଖୁଥିବେ ଗୋଟେ ୱେଷ୍ଟେଜ୍ ୱାଟର ବାହାରୁଛି ଆଉ ଗୋଟେ ମିନେରାଲ୍ ବାହାରୁଛି। ଆପଣଙ୍କର ସେଇ ଯେଉଁ କ୍ୟାଣ୍ଡେଲ୍ ଗୁଡ଼ା ଯେଉଁ ତାର କାମ କରୁଛି ଆକ୍ୱାଗାର୍ଡ଼ର, ସେ କ୍ୟାଣ୍ଡେଲ୍ ଗୁଡ଼ା ଜଲ୍ଦି ବି ନଷ୍ଟ ହେଇଯାଉଥିବ। ଆପଣଙ୍କର 3 ମାସ, 4 ମାସ ଭିତରେ ନଷ୍ଟ ହେଇଯାଉଥିବ ଯଦି ହାର୍ଡନେସ୍ ଥିବ। ତାପରେ ସେଇଟା ଯଦି ଆକୁ ବି ପକାଉଛନ୍ତି, ଆପଣଙ୍କର ଆକ୍ୱାଗାର୍ଡ଼ କ୍ୟାଣ୍ଡେଲ୍ ଗୁଡ଼ା ପାଖାପାଖି 9 ମାସ, ବର୍ଷେ ଏଇଭଳିଆ ସବୁ ପଳେଇବ ଆପଣଙ୍କର। ତ ସମସ୍ତେ ସେଥିପାଇଁ ଏଇଟାକୁ ପ୍ରିଫର୍ କରୁଛନ୍ତି। ତ ୟାକୁ ନେଇକି ଆପଣ ସମସ୍ତଙ୍କ ଏରିଆରେ ଯଦି ଆପଣ ନେଇକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବିଜନେସ୍ କରିପାରିବେ। ଆଉ ଏହାର ପ୍ରାଇସ୍ ବି ଆମେ କଣ୍ଟାକ୍ଟରେ ଦେଇଦେଇଛୁ, ସେଇ ନମ୍ବରରେ କଣ୍ଟାକ୍ଟ କରିକି ସେ ପ୍ରାଇସ୍ କରିବେ।
ଆଉ କିଛି ପ୍ରଶ୍ନ ଅଛି। ଜଣେ ଆପଣ କହିଲେ 20,000 ଟଙ୍କାରେ ବ୍ୟବସାୟ କରିବ, ଜଣେ କହିବ ଭାଇ ମୁଁ ଆପଣଙ୍କୁ ଅଧିକା ପଇସା ଦେବି, ମୋର ଟିକେ ଲକ୍ଷେ ଟଙ୍କାର ମୁଁ ପ୍ରଡ଼କ୍ଟ ନେବି, ସେ ନେଇପାରିବ? ଆପଣ ଷ୍ଟକ୍ ରଖିଛନ୍ତି?
ଷ୍ଟକ୍ ରଖାହେଇଛି, ବହୁତ ଷ୍ଟକ୍ ରଖାହେଇଛି। ସପୋଜ ସେ ନେବାକୁ ଚାହୁଁଛନ୍ତି 50 ପିସ୍ ନେବା ପାଇଁ, କିନ୍ତୁ 50 ପିସ୍ ବି ଦେଇହେଇଯିବ, କିଛି ଅସୁବିଧା ନାହିଁ, ଆରାମସେ।
ନିଶ୍ଚୟ ଭାଇ, ଯଦି ଜଣେ ଆପଣଙ୍କ ପାଖରୁ ନେଲା, ସେ ବେନିଫିଟ୍ ପାଇବ?
ନିହାତି ଭାବରେ ବେନିଫିଟ୍ ପାଇବ। ଜଣେ 50 ପିସ୍ ନେଉଛି, ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, ମାନେ କମ୍ପାନୀ ବି ତାକୁ କିଛି ହେଲ୍ପ ବି କରିବ ଯେ କିଛି ନମ୍ବର ଆସୁଛି ତାଙ୍କ ଏରିଆରେ ବି ତାଙ୍କୁ ବି ପ୍ରୋଭାଇଡ଼ ବି କରିଦିଆହେଇଯିବ।
ଠିକ୍ ଅଛି। ଆଉ କିଛି ଦର୍ଶକ ଅଛନ୍ତି ଆମର ତ ଭିନ୍ନ ଭିନ୍ନ ଦର୍ଶକ, ସେ କହିବେ, ଭାଇ, ମୁଁ ଡିଲରସିପ୍ ନାହିଁ, ମୋ ଘର ପାଇଁ ମୋର ଦୁଇ ତିନିଟା ଦରକାର, ଦୁଇ ତିନିଟା ଟାଙ୍କି ଅଛି, ମୁଁ ନେବି।
ନେଇପାରିବେ।
ସେ କେମିତି କ'ଣ କରିବେ?
ନେଇପାରିବେ, ଆରାମସେ କଲ୍ କରିବେ, ଆଡ୍ରେସ୍ ଦେବେ, କେଉଁ ବସ୍ରେ କିନ୍ତୁ ପଠା ହେବ କିନ୍ତୁ।
ବସ୍ରେ ପଠେଇବେ ଭାଇ?
ପଠା ହେବ। କୋରିଅର ସର୍ଭିସରେ କ'ଣ ହେଉଛି ନା, ସେମାନେ ଏପଟ ସେପଟ କରି ଫିଙ୍ଗି ଦେଉଛନ୍ତି ଜିନିଷଟା।
ଭାଙ୍ଗି
ଭାଙ୍ଗିଯିବ, ଇଏ ହେବ, ନଷ୍ଟ ହେବ। ତ ଦେନ୍ ସେଥିପାଇଁ ଆପଣ କଣ୍ଟାକ୍ଟ କରନ୍ତୁ ଆଉ ବସ୍ର ଆପଣଙ୍କ ପ୍ରପର୍ ଆଡ୍ରେସ୍ ଦିଅନ୍ତୁ। ପ୍ରାଇସ୍ ଯାହା ଅଛି ଆପଣ କଥାବାର୍ତ୍ତା ହେଇଯାଆନ୍ତୁ। ପ୍ରାଇସ୍ର ବି ମୁଁ କହିଦେଉଛି, ଏଇଟା ଆପଣଙ୍କର 3500 ଟଙ୍କା MRP ରହୁଛି। 3500 ଟଙ୍କା MRP ରହୁଛି, ଆପଣଙ୍କୁ 3150 ଟଙ୍କାରେ ଆପଣଙ୍କୁ ମିଳିଯିବ।
ଭାଇ, ଏଇଟା ଗୋଟେ ବ୍ଲୁ କଲର୍ ଅଛି, ଇଏ ଗୋଟେ କଲର୍ ଅଛି।
ସବୁ ସେମ୍।
ସେମ୍, ଡିଫରେଣ୍ଟ କିଛି ଅଲଗା?
ଡିଫରେଣ୍ଟ କିଛି ନାହିଁ।
ଓକେ, ତ ଭାଇ, ଯଦି ଜଣେ ଚାହିଁବ ଆପଣ ବସ୍ରେ ବି
ଆମେ କଷ୍ଟମରଙ୍କ ଲୁକ୍ ନେଇକି, ମାନେ ଗୋଟେ ଆଟ୍ରାକ୍ଟ। ଇଏ ଆପଣଙ୍କର ଲାଇଟନେସ୍ ଟିକେ ରହୁଛି, ଇଏ ଟିକେ ଆପଣଙ୍କୁ ଡାର୍କ ରହୁଛି, ସେଥିପାଇଁ ଟିକେ ଭଲ ଦେଖାଯିବ ବୋଲି।
ଆଉ କିଛି ଦର୍ଶକ ଅଛନ୍ତି, ଭୁବନେଶ୍ୱର ଦର୍ଶକ, ଯେଉଁମାନେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ କେଉଁ ଏଇଠିକି ଆସି କେମିତି ଆଡ୍ରେସ୍ରେ ମାନେ ଆପଣଙ୍କ ପାଖରୁ ଆସିକି ନେଇପାରିବେ?
ଆମ ଅଫିସ୍ ଆଡ୍ରେସ୍ ହେଲା ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ଠିକ୍ ଅଛି ଭାଇ, ଆପଣ ଯେଉଁ କଥା କହିଲେ, ଯଦି ଗୋଟେ ଗାଁର ଦର୍ଶକ ଯିଏ ବି ଅଛନ୍ତି, ସେ ବି ଚାହିଁଲେ ଆପଣଙ୍କ ଦୋକାନକୁ ଆସିକି
ଆପଣ ଆମ ଅଫିସକୁ ଆସିବେ, ଏଇଠି ନେଇଯିବେ, ନହେଲେ ଡିଲର ଯେଉଁଠି ଫାଇନାଲ୍ ହେଇଛି ସେଇଠୁ ବି ନେଇକି ଯାଇପାରିବେ। ହଁ, ଆରାମସେ।
ଧର ଭାଇ, ଆଉ ଗୋଟେ ଦର୍ଶକ ଚାହିଁବେ, ଆମେ କଳିଙ୍ଗ ଟୁଡେ ଚ୍ୟାନେଲ ମାଧ୍ୟମରେ ଯିବୁ, ଭାଇ ଆମକୁ କିଛି ଡିସକାଉଣ୍ଟ କରିବେ, ଗୋଟେ ବଡ଼
ଡିସକାଉଣ୍ଟ ହେବ, ଆସନ୍ତୁ, କହିକି ଆସିବେ, ଯେତେବେଳେ ଦେଖିକି ବି ଆସିବେ, ଆସନ୍ତୁ, ଡିସକାଉଣ୍ଟ କରିଦେବା। ଡିଲରସିପ୍ ନେଲା ବେଳେ ଡିସକାଉଣ୍ଟ କରିଦେବା, କିଛି ଅସୁବିଧା ନାହିଁ।
ଗଲେ। ଆଉ ଗୋଟେ ବଡ଼ ପ୍ରଶ୍ନ ଭାଇ, ମୁଁ ୟାକୁ ନେଲି, କେତେ ବର୍ଷ କେତେ ମାସ ମୁଁ ୟାକୁ ଟାଙ୍କି ଭିତରେ ରଖିବି?
ଏଇଟା ରହୁଛି ଆପଣଙ୍କର 5 ଲକ୍ଷ ଲିଟର। କଷ୍ଟମର ମାନେ ତାଙ୍କର ୟୁଜେସ୍ ପାଣି ଯେତିକି ୟୁଜ୍ କରିବେ ଦିନକୁ, ଜଣଙ୍କର ଧରନ୍ତୁ 2000 ଲିଟର ଟାଙ୍କି ଅଛି, ସେ ଯଦି ଦିନକୁ ଦୁଇଥର ଚଲେଇବ ତାହେଲେ 4000 ଲିଟର ହେଲା। ତାଙ୍କ ଫ୍ୟାମିଲି ବଡ଼ ଅଛି, 4000 ଲିଟର ହେଲା। 4000 ଲିଟର ହେଲେ ଇଏ ବେଶୀ ଦିନ ଆପଣଙ୍କ ଲାଷ୍ଟିଂ କରିବନି, ହେଇ ହେଇ 6 ମାସ କି 7 ମାସ ଯିବ। ଆଉ ଯଦି ଦିନକୁ ଥରେ ୟୁଜ୍ କରୁଛି, ତାହେଲେ ସେଟା ଆପଣଙ୍କର ବର୍ଷେ ପଳେଇବ ଆରାମସେ। 5 ଲକ୍ଷ ଲିଟର ପର୍ଯ୍ୟନ୍ତ ସପୋର୍ଟ କରିବ।
ଆପଣଙ୍କ ପାଖରୁ ଜଣେ 3500 ଟଙ୍କା, 3100 ଟଙ୍କା ଦେଇକି ପ୍ରଡ଼କ୍ଟ ନେଲା, ବର୍ଷେ କିମ୍ବା 5 ଲକ୍ଷ ଲିଟର ଯାକେ ୟୁଜ୍ କଲା, ସରିଗଲା ପରେ ସେ କ'ଣ କରିବ ଭାଇ?
ସରିଗଲା ପରେ ଆପଣ ଆକୁ ରିଫିଲ୍ ବି କରିପାରିବେ। ଆଇଦର ଆପଣଙ୍କର ପାଖରେ ଡିଲର ଥାଆନ୍ତୁ କି ଆପଣ ଡାଇରେକ୍ଟ ଅଫିସକୁ କଣ୍ଟାକ୍ଟ କରନ୍ତୁ, ଏଇ ଜିନିଷଟା ରିଫିଲ୍ ହେଇପାରିବ। ମାତ୍ର 1500 ଟଙ୍କାରେ ରିଫିଲ୍ କରିପାରିବେ।
ସେଟା କୋଉଠି କରାହବ? କୋଉଠି କରାହବ?
ଏଇଠି ହିଁ ହେବ। ଆମର ତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନା, ଏଇଠି ହିଁ ହେବ।
ମାନେ ଜଣେ ଦର୍ଶକ ଏଇଟା ଧରିକି ଆସିବାକୁ ପଡ଼ିବ ଯିଏ ନେଇଥିବ?
ଆସିବେ, ନହେଲେ ବସ୍ରେ ପଠେଇଦେବେ।
ଆପଣ ରିଫିଲ୍ କରିକି ପୁଣି ବସ୍
ରିଫିଲ୍ କରିକି ବସ୍ରେ ପଠା ହେବ। ଦୂର ଜାଗାରେ ଅଛନ୍ତି, ଆସିପାରୁନାହାନ୍ତି, ତ ସମୟ ବି ଦରକାର ନା।
ଜଣେ ଯଦି ଚାହିଁବ, ମୁଁ ନେଲି ପ୍ରଡ଼କ୍ଟ, ୟୁଜ୍ କଲି, ଭାଇ ମୋର ଏକ୍ସପାୟରି ହେଇଗଲା, ବର୍ଷେ ମୁଁ ୟୁଜ୍ କଲି, ତାପରେ ଏଇ ଜିନିଷକୁ ମୁଁ କ'ଣ କରିବି?
ଏଇ ଜିନିଷକୁ ଆପଣ ରିଫିଲ୍ କରିପାରିବେ। ଆପଣଙ୍କ ଆଇଦର ଡିଲର ଥିବ ଯଦି ପାଖରେ, ଡିଲରକୁ ଦେଇପାରିବେ, ଡିଲର ଆମ ସହିତ କଣ୍ଟାକ୍ଟ କରିବ। ଯଦି ଡିଲର ସହିତ ନାହାନ୍ତି କି ଆପଣ ଡାଇରେକ୍ଟ ଆମ ଅଫିସକୁ କଣ୍ଟାକ୍ଟ କରିକି ବି ଏଇ ଜିନିଷ ପଠାଇ ପାରିବେ। ରିଫିଲ୍ର ଦାମ ମାତ୍ର ଆପଣଙ୍କୁ 1500 ଟଙ୍କା ପଡ଼ିବ। 1500 ଟଙ୍କା ପକାଇଲେ ଇଏ ବିଲକୁଲ ନୂଆ ହେଇଗଲା। ପୁଣି ସେ ରିଫିଲ୍ ହେଇପାରିବ, କେବଳ ଗୋଟିଏ ଥର ପାଇଁ ରିଫିଲ୍ ହେଇପାରିବ। ମାନେ ଗୋଟିଏ ଜିନିଷଟାକୁ ଆପଣ ଥରେ ନେଇକି ଗଲେ, ତାକୁ ୟୁଜ୍ କଲେ, ତାପରେ ଯେତେବେଳେ ଆଣିବେ ସେଇଟା ରିଫିଲ୍ ହେବ, କିନ୍ତୁ ୱାନ୍ସ ଟାଇମ୍ ରିଫିଲ୍ ହେବ।
ତ ଦର୍ଶକ ବନ୍ଧୁ, ଆପଣ ବିଶେଷ ଭାବରେ ଆମେ ଆଲୋଚନା କଲେ ଏଇ ପ୍ରଡ଼କ୍ଟ କ'ଣ କାମ ହୋଇପାରିବ। ଲାଷ୍ଟରେ ଭାଇଙ୍କଠୁ ଆଉ ଥରେ ପଚାରିବି, ଭାଇ, ଆଡ୍ରେସଟା ପ୍ରପରଲି ଭାବରେ କୁହନ୍ତୁ, ଲୋକ ଯେମିତି ହଇରାଣ ନ ହେବେ।
ଠିକ୍ ଅଛି, ଆଡ୍ରେସଟା କଣ୍ଟାକ୍ଟ ନମ୍ବରରେ ବି ପଚାରି ଦେଇପାରିବେ। ମୁଁ ଆଉଥରେ ବି କହିଦେଉଛି, ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ତ ଦର୍ଶକ ବନ୍ଧୁ, ଆପଣ ଆଡ୍ରେସ୍ ବି ଶୁଣିଲେ। ଆଉ ଖାସ୍ କଥା ହେଉଛି, ଆପଣ ଏଇ ପ୍ରଡ଼କ୍ଟକୁ କିଣିଲେ ଟାଙ୍କିରେ ଆମେ କେମିତି ୟୁଜ୍ କରିବା, ଭାଇଙ୍କୁ ନେଇକି ଏବେ ମୁଁ ଟାଙ୍କି ପାଖକୁ ଯିବି। ଏଇଠି ଛାତ ଉପରେ ଟାଙ୍କି ଅଛି। ଭାଇ ଡିଟେଲ୍ ଭାବରେ ଆପଣଙ୍କୁ ଟାଙ୍କି ଉପରେ ବୁଝେଇକି କହିବେ ଏ ପ୍ରଡ଼କ୍ଟ ଆପଣ କେମିତି ଲଗାଇବେ। ଭାଇ, ଯିବା ଉପରକୁ। ଓକେ, ଯିବା। ଦର୍ଶକ ବନ୍ଧୁ, ଏଇ ପ୍ରଡ଼କ୍ଟ ବିଷୟରେ ଯେଉଁ ୱାଟର ଗାର୍ଡ଼ ଅଛି, ଆମେ ତ ତଳେ ଭାଇଙ୍କ ପାଖରୁ, ରତିକାନ୍ତ ଭାଇଙ୍କ ପାଖରୁ ରିଭ୍ୟୁ ଦେଖିଲେ। ଆଉ ଆମେ ଏବେ ଏହାକୁ ଟାଙ୍କି ଭିତରେ କେମିତି ରଖିବା, କେମିତି ରଖାଯାଏ, କ'ଣ କାହିଁ ଆମକୁ ରତିକାନ୍ତ ଭାଇ ବତେଇବେ ଟୋଟାଲ୍ କେମିତି ଯଦି ଆପଣ ଏଇ ପ୍ରଡ଼କ୍ଟକୁ ଅଲୌକିକ ୱାଟର ଗାର୍ଡ଼କୁ ନେଉଛନ୍ତି ଘରକୁ, ତାହେଲେ ଆପଣ କେମିତି ପାଣି ଟାଙ୍କିରେ ରଖିବେ। ରତିକାନ୍ତ ଭାଇ, ଆମକୁ ଟୋଟାଲ୍ ଆପଣ ବତେଇବେ କେମିତି କ'ଣ ରଖାଯାଏ।
ଆଜ୍ଞା।
ଠିକ୍ ଅଛି, ଉପରକୁ ଯିବା। ଏଇଠି ପାଣି ଟାଙ୍କି ବି ବହୁତ ସାରା ଅଛି। ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ପୁରା ଭାଇ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବେ କେମିତି ଆପଣ ବି ନେଲେ ନିଜେ ଘରେ ନିଜେ ଆପଣ କରିପାରିବେ। ଭାଇ, ଟିକେ ବତେଇବେ ଆଜି ଦର୍ଶକ।
ଏଇଟା ପ୍ରଥମେ ତ ଗୋଟେ କାର୍ଟୁନ୍ ଥିବ, କାର୍ଟୁନ୍ ଖୋଲିଦେବେ। ତାପରେ ଆପଣଙ୍କର ଗୋଟେ ର୍ୟାପିଂ ଜରି ଥିବ, ର୍ୟାପିଂ ଜରିଟାକୁ ଖୋଲିଦେବେ। ଖୋଲି ସାରିଲା ପରେ ଏଇଟା ସୂତାଟା ବାହାରିଗଲା। ୟାକୁ ଏବେ ନେବେ, ଡାଇରେକ୍ଟ ଟାଙ୍କିରେ ପକେଇବେ।
ଏଇ ଯେଉଁ ସୂତା ଭାଇ, ଏଇଟା ଥିବ ନା ବନ୍ଧା ହେଇଥିବ ମାନେ?
ବନ୍ଧା ହବ, ଟାଙ୍କିରେ ପକେଇ ବନ୍ଧା ହବ। ମୁଁ ଏଇଟା ଦେଖେଇଦେବି ଆପଣଙ୍କୁ କେମିତି ବନ୍ଧାଯିବ।
ଭାଇ, ଉପରକୁ ଯିବା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଉପରକୁ ଯାଉଛୁ ଆମେ। ଟାଙ୍କି ଏଇଠି ଅଛି। ଆଉ ଏଇ ଭିତରେ ଅଲୌକିକର ୱାଟର ଗାର୍ଡ଼ ଯେଉଁ ଅଛି, ତାକୁ କେମିତି ଆମେ ରଖିବା ଦେଖନ୍ତୁ। ଭାଇଙ୍କୁ ଦେଖନ୍ତୁ, ଭାଇ କେମିତି ରଖୁଛନ୍ତି। ଭାଇ, କହି କହି ଟିକେ ରଖିବେ, କେମିତି କ'ଣ କରିବା।
ଏଇଟା ଦେଖନ୍ତୁ, ପ୍ରଥମେ ୟାକୁ ଧରିଲେ, ୟାକୁ ପକେଇଦେବେ ଭିତରେ ପୁରା।
ପାଣି ଭିତରେ।
ପାଣି ଭିତରେ ପୁରା ପକେଇଦେବେ, ସେ ପୁରା ବୁଡ଼ିଯିବ। ଟାଙ୍କିର ଯେଉଁ ତଳ ଭାଗଟା ଅଛି, ତଳ ଭାଗରୁ ଚାଖେଣ୍ଡେ ଛାଡ଼ିଦେବେ, ଯେମିତି ଟୋଟାଲ ଟାଙ୍କିରେ ନ ଲାଗୁ। ଦେଖିପାରୁଥିବେ, ତା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଉପରକୁ ଉଠୁଛି ବୁରୁବୁରୁ ହେଇକି। ଆପଣ ତାକୁ ବାଲାନ୍ସରେ ରଖିବେ ପୁରା ସିଧା ପାରାଲାଲରେ। ଦେଖିପାରୁଥିବେ, ଇଏ ପୁରା ପାରାଲାଲରେ ରହିଲା। ରହିଲା ପରେ ତାକୁ ଆପଣ ବାନ୍ଧିଦେବେ ଏଇଠି ଟାଙ୍କିରେ ଆପଣ।
ଏଇ ରସି ଯେଉଁ ଅଛି, ଏଇଟା ଆମେ ଟାଙ୍କିରେ ବାନ୍ଧି ପାରିବା? ଓକେ।
ବାନ୍ଧିଦେଲେ ସିଏ ଆଉ
ଭାଇ, ଆମେ ଯଦି ଡାଇରେକ୍ଟ ଚାହିଁବା, ରସି ନ ଦେଇକି ତଳେ ପକେଇଦେବା ସେମିତି?
ତଳେ ପକେଇଲେ ଟାଙ୍କିରେ ଯେଉଁଟା ଲାଗିବ, ତାର ଯେଉଁ ଯାହା ବି ଇଏ ହେବ, ତଳେ ଯଦି ଧରନ୍ତୁ ମଇଳା ବି ବସୁଥିବ, ସେ ସେଇ ଦେହରେ ଫିଲ୍ଟର ଦେହରେ ବି ଲାଗିଯିବ। ତ ସେଥିପାଇଁ ଟାଙ୍କିରୁ ଚାଖେଣ୍ଡେ ଛାଡ଼ିଦେବେ, ତଳ ଭାଗରୁ ତଳେ ଟାଙ୍କିରୁ ଚାଖେଣ୍ଡେ ଛାଡ଼ିଦେବେ ଆପଣ।
ୟାକୁ ଆମେ ତାପରେ ଟାଙ୍କିରେ ବାନ୍ଧି
ଟାଙ୍କିରେ ବାନ୍ଧିଦେବେ, ଏଇଟା ପୁରା ବାନ୍ଧିଦେବେ ଏଠି ଟାଇଟ୍ କରିକି। ଯେତେବେଳେ ସରିଯିବ, ଆପଣ ସେଇଟା ଅଟୋମେଟିକ୍।
ଭାଇ, ଆପଣ ଯେଉଁ କଥା କହିଲେ, ବଡ଼ କଥା ଯେ ସରିଯିବ। ସରିଯିବ ମାନେ ଭାଇ, ଏଇଟା କେମିତି କ'ଣ ସରିବ, ତାର କ'ଣ କେମିତି
ତାର ଅଛି 5 ଲକ୍ଷ ଲିଟର ପର୍ଯ୍ୟନ୍ତ ଯିବ। ଏଇ ବଡ଼ଟା ହେଉଛି ଆପଣଙ୍କର 5 ଲକ୍ଷ ଲିଟର ପର୍ଯ୍ୟନ୍ତ ଯିବ। 5 ଲକ୍ଷ ଲିଟର ଯେତେବେଳେ ହେଇଯିବ, ସେ ଅଟୋମେଟିକ୍ ଭାସିବ ଟାଙ୍କିରେ। ହଁ, ଆପଣ ଜାଣିପାରିବେ, ଦେଖିପାରିବେ, ଜାଣିପାରିବେ ଯେ ପାଖାପାଖି ଯଦି 2000 ଲିଟର ଟାଙ୍କି ଥିବ, ପାଖାପାଖି ଆପଣଙ୍କର ବର୍ଷେ ପଳେଇବ, ପୁରା ଆରାମସେ ପଳେଇବ ବର୍ଷେ।
କିଛି କିଛି ଦର୍ଶକ ଥାଆନ୍ତି, ଭାଇ ଆମେ ତ 5 ଲକ୍ଷ ଲିଟର ଜାଣିପାରିବୁନି, ହଁ ଆମର କେତେ ମାସ ଗଲେ ଆମେ ଚେଞ୍ଜ କରିପାରିବୁ, ସେଇଟା ଭାବନ୍ତି। କେତେ ମାସ?
ଏଇଟା ଆପଣଙ୍କର ଧରନ୍ତୁ ସପୋଜ ଜଣେ 2000 ଲିଟର ଟାଙ୍କି ୟୁଜ୍ କରୁଛି, ଦିନକୁ ଥରେ ଚଲାଉଛି, ତାମାନେ ତାର ଟାଙ୍କି ମାସକୁ ଚାଲିଲାଣି 60,000 ଲିଟର। ସେଇ ହିସାବରେ ହିସାବ କରିଦେବେ କେତେ ଦିନ ଯିବ। ଏଇଟା ଟୋଟାଲ୍ ଯିବ 5 ଲକ୍ଷ ଲିଟର ପର୍ଯ୍ୟନ୍ତ। ସେଇଭଳିଆ ହିସାବ କରିଦେବେ। ଯାହାର 1000 ଲିଟର ଟାଙ୍କି ଥିବ, ତାର କମ୍ ଖର୍ଚ୍ଚ ହେବ, ଦେଢ଼ ବର୍ଷ ବି ଯିବ, କହିହେବ ସେମିତି। ୟୁଜେସ୍କୁ ନେଇକି, ପାଣିର ୟୁଜେସ୍ ଯେତେ କମ୍ କରିବେ ସେତେ ଚାଲିଥିବ। ଯାହାର ଫ୍ୟାମିଲି ବଡ଼ ଥିବ ତ ଟାଙ୍କି ଅଧିକା ବଡ଼ ଲଗେଇଥିବ ନା।
ଗୋଟେ ଜଣେ ଯଦି ଦର୍ଶକ ଆପଣଙ୍କ ପାଖକୁ ଆମ ଚ୍ୟାନେଲ ମାଧ୍ୟମରେ ଆସିଲା, ପ୍ରଡ଼କ୍ଟ ବି ନେଲା, ସବୁ ଜିନିଷ, ସେ ବେନିଫିଟ୍ କ'ଣ ସିଓର ପାଇପାରିବ ଭାଇ?
ହଁ, ବେନିଫିଟ୍ ନିଶ୍ଚୟ ପାଇବ। ଆମେ ନିଜେ ବି ୟୁଜ୍ କରୁଛୁ ଆଉ ନିଜେ ବି ପିଉଛୁ ବି ଏଇ ପାଣି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଏଇଟା ୱାଟରର ହାର୍ଡ଼ନେସ୍ଟାକୁ, ଯେଉଁଟା ଆପଣଙ୍କର ହାର୍ଡ଼ଟାକୁ ସଫ୍ଟନର୍ କରିବ। ଏମିତିରେ ଆପଣଙ୍କର ଆକ୍ୱାଗାର୍ଡ଼ କ୍ୟାଣ୍ଡେଲ୍ ହେଇଗଲା, କ୍ୟାଣ୍ଡେଲ୍ ଗୁଡ଼ା ଜଲ୍ଦି ନଷ୍ଟ ହେଇଯାଉଥିବ, ସେଗୁଡ଼ା ଆପଣଙ୍କର ଲଙ୍ଗଜିଭିଟି ବଢ଼ିଯିବ। ପ୍ଲସ୍ ଆପଣଙ୍କର ଟାଙ୍କିରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁ ଶିଉଳି ଫିଉଳି ଲାଗିଯିବା, ଟାଙ୍କିରେ ପ୍ରୋବ୍ଲେମ୍ ରହୁଛି, ସେଇ ଜିନିଷ ଗୁଡ଼ା ବି ସେ ଜଲ୍ଦି ଧୀରେ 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 ସେ କମିଯିବ। ପ୍ୟାନ୍ରେ ଯେଉଁ ହଳଦିଆ ୟେଲୋ କଲର୍ ଷ୍ଟେନ୍ ପଡ଼ୁଛି, ସେଗୁଡ଼ା ବି କମିଯିବ ଧୀରେ ଧୀରେ ଆଜ୍ଞା।
ଆପଣ ତ ତଳେ ୟାର ବେନିଫିଟ୍ ବିଷୟରେ କହିଥିଲେ, ତଥାପି ମୁଁ ଆପଣଙ୍କୁ ଆଉ ଥରେ ୟାର ବେନିଫିଟ୍ ଉପରେ ଟିକେ ଦର୍ଶକଙ୍କୁ ଜଣାନ୍ତୁ।
ଆପଣ ଏଥିରେ ଆପଣଙ୍କର ଯେଉଁଟା ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫ୍ଲୁରିନ୍ ଏଇଗୁଡ଼ା ଯେଉଁ ରହୁଛି, ୱାଟରରେ ହାର୍ଡ଼ନେସ୍, ବହୁତ ସାରା ମିନେରାଲ୍ସ ରହୁଛି, ତ ଆମେ ଜାଣିପାରୁନେ। ତ ପାଣିର ଯେଉଁ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ହେୟାର ଫଲ୍ ହେବା, ସ୍କିନ୍ ପ୍ରୋବ୍ଲେମ୍ ହେବା, ତାପରେ ଆପଣଙ୍କର ଯେଉଁଟା କୁଣ୍ଡେଇ ହେଉଛି ସେଗୁଡ଼ା ବି, ତାପରେ ୟେଲୋ କଲର୍ ଷ୍ଟେନ୍ ପଡ଼ିଯାଉଛି, ବାସନ ମାଜିଲେ ଆପଣଙ୍କର ହ୍ୱାଇଟ୍ କଲର୍ ଗୋଟେ ଷ୍ଟେନ୍ ପଡ଼ିବ। ତାପରେ ପାଇପ୍ ଗୁଡ଼ା ଜଲ୍ଦି ଜଲ୍ଦି ଧୀରେ ଧୀରେ, ପ୍ଲାଷ୍ଟିକ୍ ପାଇପ୍ ହେଉ କି ଆପଣଙ୍କର ଜିଆଇ ପାଇପ୍ ହେଉ, ସେଗୁଡ଼ା ଧୀରେ ଧୀରେ ରଷ୍ଟ ହେବା ଷ୍ଟାର୍ଟ କରିବ। ପ୍ଲାଷ୍ଟିକ୍ ପାଇପ୍ ହେଇଥିଲେ ୟେଲୋ କଲର୍ ଷ୍ଟେନ୍ ପଡ଼ି ପଡ଼ି ସେ ହଳଦିଆ କଲର୍ ଜଙ୍କ ଲାଗିଲା ଭଳିଆ ଆଇରନ୍ ରହିବ ପୁରା, ଏମିତି ଧୀରେ ଧୀରେ ହେଇକି ଆପଣଙ୍କ ପାଇପ୍ ଗୁଡ଼ାକୁ ଜାମ୍ କରିବ। ତ ସେଥିପାଇଁ ଆପଣ ଖର୍ଚ୍ଚ କରିବେ। ତ ୱାଟରର ହାର୍ଡ଼ନେସ୍ ରହିଲେ ଏଇସବୁ ମାନେ ପ୍ରୋବ୍ଲେମ୍ ଫେସ୍ କରିବେ।
ଭାଇ, ଯଦି ଜଣେ ଆପଣଙ୍କ ପାଖରୁ ୱାଟର ଗାର୍ଡ ନେଲା, ତାକୁ ତାହେଲେ ଆଉ ଘରେ ଫିଲ୍ଟର ଆକ୍ୱାଗାର୍ଡ ଲଗାଇବା ଦରକାର ନାହିଁ?
ଫିଲ୍ଟର ଲଗେଇବେ, ଫିଲ୍ଟର ଲଗେଇବେ, ଫିଲ୍ଟର ଲଗେଇବେ ନା। ଏଇଟା ୱାଟରର ହାର୍ଡ଼ନେସ୍ଟାକୁ କଣ୍ଟ୍ରୋଲ କରିବ ଆପଣଙ୍କର।
ଜଣେ ଚାହିଁଲେ ପିଇ ପାରିବ ପାଣି?
ଆରାମସେ ପିଇପାରିବେ, ଆମେ ବି ପିଉଛୁ ସେଇ ପାଣି।
ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖିଲେ ଏଇଠି ଲାଇଭ୍ରେ ଭାଇ ଯେମିତି ଦେଖେଇଲେ କି କେଉଁଭଳି ଭାବରେ ଟାଙ୍କିରେ ଏହାକୁ ସେଟ୍ କରିପାରିବେ ଆପଣ ନେଇକି। ଆଉ ଆପଣ ବି ଆସନ୍ତୁ ଆଉ ଅଲୌକିକ ଯେଉଁ ୱାଟର ଗାର୍ଡ଼ ଅଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ପଟିଆ ପାଖରେ, ଆପଣ ଆସନ୍ତୁ, ଏଇଠୁ ନିଶ୍ଚୟ ପ୍ରଡ଼କ୍ଟ କିଣନ୍ତୁ ଆଉ ଆପଣ ନିଶ୍ଚୟ ବେନିଫିଟ୍ ପାଇପାରିବେ।